ପାଣିକି ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ମଣିଷ ବିଭିନ୍ନ ସ୍ଥାନରେ ନିଜର କର୍ତ୍ତୃତ୍ୱ ଜାହିର ନ କରି ବରଂ ବିଭିନ୍ନ ପରିସରରେ ନିଜର କୃତିତ୍ୱ ହାସଲ କରିବା ଉଚିତ। ଯାହାକୁ ନିଜର ଭାବିବା ତାକୁ ସନ୍ଦେହ କରିବା ନାହିଁ ଏବଂ ଯାହାକୁ ସନ୍ଦେହ କରିବା ତାକୁ ନିଜର ଭାବିବା ନାହିଁ। ତେଣିକି ନିଜ ସହିତ ଭଲ ହେଉ ଅବା ମନ୍ଦ। ଜୀବନ ଜ୍ୟାମିତି ନକ୍ସା କି ଆଙ୍କିବି, ଜ୍ୟାରେ ଅଟକି ଗଲି, ନୀତି ତତ୍ତ୍ୱ କଥା ବୁଝିବି କେମିତି, ଶବ୍ଦ ଛନ୍ଦେ ହଜିଗଲି। ସର୍ବଦା ଅନ୍ୟର ଭୁଲ ଖୋଜୁଥିବା ମଣିଷର ସ୍ୱଭାବ କେବଳ ସେହି ମାଛି ପରି ହିଁ ହୋଇଥାଏ, ଯିଏକି ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗକୁ ଛାଡ଼ି କେବଳ କ୍ଷତ ସ୍ଥାନରେ ହିଁ ବସିଥାଏ। ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହୋଇଯାଏ। ମଣିଷ ମୁକ୍ତା ଖୋଜିବାକୁ ଯାଇ ଖାଣ୍ଟି ସୁନାକୁ ହରାଏ ଆଉ ଶେଷରେ ଚକଚକ ଲୁହା ପାଏ, ଯାହା କିଛିଦିନ ପରେ ରଷ୍ଟ ଲାଗିଯାଏ। ବଗ କହେ ବଗୁଲିଲୋ, ଦୁନିଆ କ୍ଷଣ କ୍ଷଣକେ ଆନ, କି କରିବୁ ରଖି ଧନ ସମ୍ପତ୍ତି, ନଥିଲେ ଟିକିଏ ମାନ ସମ୍ମାନ। କିଛି ସମୟ ଚୁପ୍ ରହି ଦେଖ, ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। କିଛି ନିନ୍ଦା ବି ଜରୁରୀ। ଯଦି ସବୁବେଳେ ପ୍ରଶଂସା ପାଉଥିବ, ତେବେ ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ବର୍ତ୍ତମାନ ସମାଜର ବାସ୍ତବତା, ରାଜପ୍ରାସାଦ ପରି ବଡ଼ ଘର କିନ୍ତୁ ପରିବାର ଛୋଟ। ବ୍ୟାଙ୍କ ବାଲାନ୍ସ ପ୍ରଚୁର କିନ୍ତୁ ମନରେ ଶାନ୍ତି ନାହିଁ। ବଡ଼ ବଡ଼ ଡିଗ୍ରୀ ଅଥଚ କମନ ସେନ୍ସର ଅଭାବ। ହାତରେ ଦାମୀ ଘଡ଼ି କିନ୍ତୁ ସମୟର ଘୋର ଅଭାବ। ଫେସବୁକ୍ ଫ୍ରେଣ୍ଡ ପ୍ରବଳ କିନ୍ତୁ ପାଖରେ ଛିଡ଼ା ହେବାକୁ କେହି ନଥାନ୍ତି। ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି କିଛି ଲୋକଙ୍କୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତାହାର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରନ୍ତି।